ଫାଇନାଲ ଦେଖନ୍ତୁ, ରୁନା ବର୍ତ୍ତମାନ କ'ଣ ଆର୍ଟ କଲେଣି। ଏସ୍, ତ ଫାଇନାଲି ପୁରା ପେନସିଲରେ, ବର୍ତ୍ତମାନ ପେନସିଲ ରବରରେ ବର୍ତ୍ତମାନ ତାଙ୍କର ଚାଲିଛି କାର୍ଯ୍ୟକ୍ରମ। ଆଉ ଖୁବ୍ ଶୀଘ୍ର ରେଡ଼ି ହେଇଯିବ। ତ ହେଲା ପରେ ଆପଣମାନଙ୍କୁ ମୁଁ ଦେଖେଇବି। ତ ବର୍ତ୍ତମାନ ଦେଖନ୍ତୁ, ପେନସିଲ ଆଙ୍କି ନେଇଛନ୍ତି ଗୋଟିଏ ଛୋଟ ପିଲା ଆଉ ତା ସହିତ ତାଙ୍କର ମା। କ'ଣ ହେଲା ପାଗଳ? ମୋ କାନ ପାଚିଛି ନା?
ତମ କାନ ପାଚିଛି ନା? ଦେଖିଆ ଦେଖିଆ, କୋଉଠି କାନ ପାଚିଥିଲା ଦେଖିଆ। ୱାଶ କଲେ ନା?
ନା, ସେ ଦେଇଛନ୍ତି, ପକେଇଲା ପରେ 7 ଦିନ ପରେ ସେ ଇଏ ହେଇଗଲା ପରେ ୱାଶ ହବ। ଏ ବାବା, କି ରାଗ!
ଲାଗିଛି।
ତ ଫ୍ରେଣ୍ଡସ୍, ଫାଇନାଲି ସନ୍ଧ୍ୟା ହେଇଗଲା। ବର୍ତ୍ତମାନ ମୁଁ ମାର୍କେଟ ଯାଇଥିଲି ଆଉ ଦେଖନ୍ତୁ ବର୍ତ୍ତମାନ ଫେରୁଛି। ଆଉ ଦେଖନ୍ତୁ, ଗାଁରେ ସବୁ ଲାଇଟ୍ ଲାଗିଯାଇଛି, କେତେ ସୁନ୍ଦର ବର୍ତ୍ତମାନ ଲାଗୁଛି। ପୁରା ଦିନ ଦିନ ହେଇଯାଇଛି ବର୍ତ୍ତମାନ ଗାଁ। ବହୁତ ଖୁସି ଲାଗୁଛି। ମାନେ ଏଇ ଲାଇଟ୍ ଲାଗିନଥିଲା, ପୁରା ଅନ୍ଧାର ଲାଗୁଥିଲା। କେହି ଜଣେ ସାଇକେଲ ନେଇକି ବି ସନ୍ଧ୍ୟାବେଳେ ଯାଇପାରୁନଥିଲା, କିନ୍ତୁ ବର୍ତ୍ତମାନ ଲାଇଟ୍ ଲାଗିଗଲା। ଦେଖନ୍ତୁ, ଲାଇଟ୍ ବି ବନ୍ଦ କରିଦେଲେ ବି ମୁଁ ଗାଡ଼ି ନେଇକି ଯାଇପାରିବି ବର୍ତ୍ତମାନ। ପୁରା ଗାଁ ପୁରା ଆଲୋକ ହେଇଗଲା, ବହୁତ ଖୁସି ଲାଗୁଛି। ତ ଫାଇନାଲି ସବୁ ଲାଇଟ୍ ସରିଗଲା, ଲାଷ୍ଟ ଲାଇଟ୍ ଆମ ଘର ପାଖରେ ହେଇଛି ଏଣ୍ଡ। କ'ଣ ହେଲା? ଗୋଟା କମୁନି ନା?
ଦି ଚାରି ଥର ଖଣ୍ଡେ ମ୍ୟାପ୍ ଲିଷ୍ଟ କରିଦେନି।
କ'ଣ ଖାଇବୁ? ଆଁ, ବିସ୍କୁଟ ମିଠା क्या ଖାଇସ୍? ଖୁସିମା, ଏ ନିଅ ନିଅ ନିଅ, ତମ ନାଇଁ କ'ଣ ଆଣିଛି ନିଅ। ଦିଟା ଥର ଦି। ହୁଁ, ହଁ, ଚલો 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 ଚલો। ନା, ଗୁପଚୁପ ନାହିଁ, ଚାଲ। ହଁ, ଚલો। ଟିପୁ ଦେଖନ୍ତୁ ଚାଲି ପାରୁନାହିଁ।
ଦିଅନି ଗୋଟେ ବିସ୍କୁଟ, ଏଇଠିକି ଆଣନି ଗୋଟେ ବିସ୍କୁଟ ଖାଇବା।
ତାକୁ ଖଣ୍ଡେ ଦିଅଲ, ତାକୁ ଖଣ୍ଡେ।
ଦେ ଟିପୁ ଖଣ୍ଡେ ଦେବା।
ଟିପୁ ଦଉଛି ଦଉ।
ବାବା, ମୁଁ ଟିପୁ ଦେଇଦେବି।
ହଁ।
ଟିପୁ ଏଇଟା ଦବନି।
ହଁ, ନେଇ ଚାଲ। ଏଇଟା ରଖିଦେଇ ଚାଲ। ଭାଇ, ବାହାରକୁ ବାହାରକୁ, ସେଇଠି ନା, ବାହାରକୁ ନେଇକି ଯାଅ, ବାହାରକୁ ନେଇକି ଯାଅ।
ବାହାରକୁ।
ହଁ, ବାହାରକୁ ବାହାରକୁ ନେଇକି ଚାଲ। ହଁ।
ଛାଟି ଦେନ କଲି ନା।
କାହିଁକି?
ଛଟାନ୍ତିନି।
ନା, କଣ ଯାଇଥିଲି ନା କଣ? ନୂଆ ଶାଢୀ ପିନ୍ଧୁଛୁ?
ନା।
କହିଲେ ତା ଝିଅ ବି ବାଟ ଚଲେଇ ଦଉନି, କହୁଛି ତମର ବର୍ଥଡେ ନାହିଁ।
ହଁ, ସବୁ ଡୋର ସ୍କ୍ରିନକୁ ଖୁସିମା ବାନ୍ଧି ନେଇଛନ୍ତି, ମାନେ ବାନ୍ଧି ନେଇକି ବର୍ତ୍ତମାନ ଏଠି ଝୁଲିକି, ମାନେ ଏଇ ଗୋଟେ ଚଢି ଯାଉଛନ୍ତି, ଧରିକି ଝୁଲୁଛନ୍ତି ଏଇଠି, ଏମିତି ଯାଉଛନ୍ତି ଆଉଛନ୍ତି। ଖୁସିମା ପଡିଯିବ।
ମୁଁ ଏଇଟା କାଢୁଛି।
ହଁ, ମାମା ଆଜି କଣ ରୋଷେଇ କରିଛନ୍ତି? आज का खाना क्या है? हाँ?
ଡାଲି, ଓଲ ଭର୍ତ୍ତା, ଆଳୁ ଭଜା, ରୁଟି।
ଦିନରେ ଯୋଉ ହେଇଥିଲା ଉଲା ଭର୍ତ୍ତା। ଯାହା ହଉ, ଏଇ ଛୁଆଟି ଆମର ଚଗଲା ହଉଛି। ଆଉ ଏଇ ପିଲାଟା ପାଇଁ
ଏଇ ପିଲାଟା ପାଇଁ ଦୁନିଆ ଟେନସନ।
ଦୁନିଆ ଟେନସନ। ତ ଫାଇନାଲ ଚାଲନ୍ତୁ ଦେଖିବା ରୁନା ଦିଦି ତାଙ୍କର ଯୋଉ ଆର୍ଟ କରିଥିଲେ କେତେ ବାଟ ଗଲା। Yes, क्या बात है, କେତେ ସୁନ୍ଦର! ତ ଫାଇନାଲ ଦେଖନ୍ତୁ, ରୁନାଙ୍କର ଡ୍ରେସ୍ କଲରକୁ ଏ ଯୋଉ ଆର୍ଟଟି ପୁରା ମାନେ ମ୍ୟାଚ୍ କରୁଛି। ଦେଖନ୍ତୁ ବର୍ତ୍ତମାନ କ୍ରିଷ୍ଣାଙ୍କର ମା କିଏ ରୁନା?
ଯଶୋଦା।
ଯଶୋଦା। ଯଶୋଦାଙ୍କର ଆଉ କ୍ରିଷ୍ଣାଙ୍କର ଆର୍ଟ ରୁନା କରୁଛନ୍ତି। ମାନେ କ୍ରିଷ୍ଣାଙ୍କର କଲର ଯାହା ଆମେ ଅନୁମାନ କରୁଛୁ, ଆଉ ତାପରେ ତାଙ୍କର ଯୋଉ ମୟୂର ପଙ୍ଖ ଲାଗିଛି, ତ ସେଥିପାଇଁ ରୁନାର ନା ମାମୁନିର କିଛି ନାହିଁ ତ ଦବା ପାଇଁ କଲେଜରେ? ଏଁ, ସତ ନୁହେଁ ତ? ବର୍ତ୍ତମାନ ମାମୁନିଙ୍କର ପ୍ରାକ୍ଟିକାଲ ଅଛି ତ, ସେଥିପାଇଁ ରୁନା ବର୍ତ୍ତମାନ କରିକି ଦଉଛନ୍ତି। ମାମୁନି ଖାଲି ଦେଖେଇବେ ଯେ ମୁଁ ଏମିତି କରିଛି ଆଉ। ଏଁ, ସତ ନା? ଏଁ, ନାଇଁ ଆଉ ସତ ନା? ତ ଫାଇନାଲ ଦେଖନ୍ତୁ, ଯାହା ହଉ ରୁନାଙ୍କର ବର୍ତ୍ତମାନ ଇନକମ୍ ଚାଲିଛି। ଆଉ ରୁନା ଦେଖନ୍ତୁ, ଏଇ ଆର୍ଟଟି କରିବା ପାଇଁ ମାତ୍ର ନେଇଛନ୍ତି 100 ଟଙ୍କା। ଆଉ ମାନେ ଯିଏ ନେଇକି ଦେବେ ସିଏ ବି ମାନେ ନିଜେ ନ କରି ଦେଖନ୍ତୁ ରୁନାଙ୍କ ଦ୍ୱାରା କରେଇ କିନ୍ତୁ ନେଇ କଲେଜରେ ପୁରା ଫାର୍ଷ୍ଟ କ୍ଲାସ୍। ଆଉ ଆଁ କଣ ନା ସାର୍, ମୁଁ କରିକି ଆଣିଛି। ଆଉ ତ ଫାଇନାଲ ଦେଖନ୍ତୁ ରୁନା କେତେ ସୁନ୍ଦର ଆର୍ଟ କରିଛନ୍ତି। ଆଉ ମାଆଙ୍କର ଦେଖନ୍ତୁ, ମାନେ ମାଆଙ୍କର ଏଇ ଯୋଉ ମୁହଁ, ମାନେ ତାଙ୍କ ପୁଅକୁ ଧରିକି ଯୋଉ ମାନେ ଏଇ ଯୋଉ ଫିଲ୍ଡଟା ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର। ୱାଓ, ମାନେ ବହୁତ ସୁନ୍ଦର। ଆଉ ରୁନାଙ୍କର କଳା ଆପଣମାନେ ଦେଖିପାରୁଥିବେ। ରୁନାଙ୍କର ହାତ, ମାନେ ସେ କୋଉଠି ବି ଆର୍ଟ ମାନେ ଶିଖି ନାହିଁ କି କୌଣସି ମାନେ ଆର୍ଟ କଲେଜରେ ପାଠ ପଢିକି ବି ଶିଖି ନାହିଁ, କିଛି କରିନାହିଁ, କିନ୍ତୁ ତା ମାନେ ହାତ ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ସେ ଆଙ୍କି ଦଉଛି। ତ ଆପଣ ଦେଖିପାରୁଥିବେ ସୁନ୍ଦର ଏଇ ଯୋଉ ରୁନାଙ୍କର ଏଇ ଯୋଉ କଳା, ତ ମାନେ ଉତ୍ଫୁଲ୍ଲିତ ହେଇ ଜଣା ପଡୁଛି ଯେ କେତେ ସୁନ୍ଦର ତାଙ୍କ ହାତ। ସେଇ ହାତରେ ସେ ଯାହା ବି ଆଙ୍କି ଦିଅନ୍ତି କିଛି ନା କିଛି ଆର୍ଟ ହେଇଯାଏ। ତ ପ୍ରକୃତରେ ତାଙ୍କ ମାନେ ଯେମିତି ମାନେ ବଣମଲ୍ଲି ବଣରେ ରହି ମାନେ ଝାଉଁଳି ଯାଏ, ଠିକ ସେମିତି ଆମ ରୁନା ବଣରେ ରହି ତାଙ୍କ ଦେଖନ୍ତୁ ତାଙ୍କର ଏଇ ଯୋଉ କଳାଟି ମାନେ ବାହାରକୁ ବାହାରି ପାରୁନାହିଁ, କିନ୍ତୁ ସେ ତାଙ୍କ ପ୍ରୟାସ ଜାରି ରଖିଛନ୍ତି। ବହୁତ ଥର ଆପଣମାନଙ୍କୁ ଏମିତି ମାନେ କାଟିକି ଆର୍ଟ କରି ଦେଖେଇଛନ୍ତି। ଆଉ ଏଇଠି ଦେଖନ୍ତୁ, ବର୍ତ୍ତମାନ ଗୋଟେ ଫୁଲ କାଟିଥିଲେ, କିନ୍ତୁ ଏ ବସା ଭିତରେ କଣ ଅଛି ମୁଁ ଆଜି ପର୍ଯ୍ୟନ୍ତ ଜାଣିପାରିଲି ନାହିଁ। ପ୍ରକୃତରେ ଏ ବସା ଭିତରେ ଚଢେଇ ନା ଫୁଲ ନା ଅଣ୍ଡା କଣ ଅଛି ୟା ଭିତରେ ଜାଣିପାରିଲିନି। ସେ ଗୋଟେ ପିଞ୍ଜରା ନା କଣ କାଟିଥିଲେ, ସେଥିରେ ବିଫଳ ହେଇ ଲାଷ୍ଟ ଉପରେ କଲର ଦେଇଛନ୍ତି ଆଉ ଚଢେଇ ଫୁଲ ସବୁ ବନ୍ଦୀ ହେଇଛନ୍ତି ତା ଭିତରେ। ତ ଫାଇନାଲି ବର୍ତ୍ତମାନ ଦେଖନ୍ତୁ, ଏଇଟା କମ୍ପ୍ଲିଟ୍ ହେଲା ପରେ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଓକେ, ଚାଲନ୍ତୁ। ବର୍ତ୍ତମାନ ଦେଖନ୍ତୁ ତୁମେ କେତେ ମାନେ କଲର ଆଣିଛନ୍ତି ତାଙ୍କ କଲର ପାଇଁ। ଖୁସିମା, ତମେ ଦିଦିଙ୍କ ପାଖରୁ କିଛି ଶିଖୁଛ ନା ନାଇଁ? ତମେ ଦିଦିଙ୍କ ପାଖରୁ କିଛି ଶିଖୁଛ ନା ନାଇଁ? ଆଁ, ମାରୁଛନ୍ତି ବା।
ବାବା ତତେ ମାରିବ। ମାରେ ମୋ ବାବା।
ହଁ।
ବାବା, ତାକୁ ମାର।
ମୁଁ ଯିବି ତାଙ୍କର ବଡ ଲାଇଟ୍।
ଆରେ ଧନ।
ସେ କଣ କହୁଛି ଶୁଣ।
ହଁ, ଯିବା ପାଇଁ ଏଇଟା କହିଦେଲେ ଯିବା।
ଏଇ ଲାଇଟ୍ ଟା ଦେଖିବ।
ଦେଖା ସେ କଣ କହୁଛି।
ଓଡିଶାର ବଡ ସହର?
ତା ମାମା କହିଲା ସବୁ ପ୍ରଶ୍ନର ଉତ୍ତର ଦେଇଦେ, ତାପରେ ମାମୁଁ କତିକି ଯିବ। ମାମୁଁ କହି ଆସିବ, କାନ୍ଦି ପକେଇଲାଣି।
ଓଡିଶାର ବଡ ଗ୍ରାମ?
ଓ ମାମୁ।
ହଁ।
ମନେ ହଉନି। ଭୁବନ କହିବି।
ହଁ, କହୁନୁ।
ଭୁବନ।
ଓଡିଶାର ବଡ ବନ୍ଦର?
ବନ୍ଦର ପାରାଦୀପ।
ଓଡିଶାର ବଡ ହ୍ରଦ?
ହ୍ରଦ ଚିଲିକା।
ଓଡିଶାର ବଡ ନଦୀ?
ନଦୀ ମହାନଦୀ।
ଓଡିଶାର ବଡ ପାହାଡ?
ବଡ ପାହାଡ ଚିଲିକା।
ବଡ ପାହାଡ?
ବଡ ପାହାଡ କଣ ମୋ ଖାଲି ମନେ ପଡୁନି।
କଣ ଖାଲି ମନେ ପଡୁନାହିଁ?
ଓଡିଶାର ବଡ ପାଚେରୀ?
ମେଘନାଦ ପତିରେ।
ଓଡିଶାର ବଡ ଷ୍ଟାଡିୟମ?
ବାଲବାଟୀ ଷ୍ଟାଡିୟମ।
କଣ ବେ ଖରାପ କଥା କହିଲୁ ଧନ? ଧନ, କଣ ଖରାପ କଥା କହିଲୁ?
ଓଡିଶାର ବଡ ପଶୁର ଉଦ୍ୟାନ?
ପଶୁ ଉଦ୍ୟାନ ନନ୍ଦନକାନନ।
ଓଡିଶାର ବଡ ପୋଲ?
ବଡ ପୋଲ
ଓଡିଶାର ବଡ ଯାତ୍ରାର ନାମ?
ଯାତ୍ରାର ନାମ ରଥଯାତ୍ରା।
ଓଡିଶାର ବଡ ମନ୍ଦିର?
ମନ୍ଦିର ଜଗନ୍ନାଥ ମନ୍ଦିର।
କହୁଛି ଶୁଣ, ଓଡିଶାର ବଡ କଲେଜର ନାମ? ହଁ। ଓଡିଶାର ବଡ ଗ୍ରନ୍ଥର ନାମ?
ଗ୍ରନ୍ଥ ନାମ
ହଁ।
ନାମ
କହୁନୁ। ହଁ। ଓଡିଶାର ବଡ ଦୁର୍ଗ ନାମ?
ଦୁର୍ଗ ନାମ ବାରବାଟୀ ଦୁର୍ଗ।
ହଁ। ଓଡିଶାର କେତୋଟି ଜିଲ୍ଲା?
କେତୋଟି ଜିଲ୍ଲା? 30ଟି।
ଓଡିଶାର ଅର୍କକ୍ଷେତ୍ର?
ଅର୍କକ୍ଷେତ୍ର। ଅର୍କକ୍ଷେତ୍ର। ଅର୍କକ୍ଷେତ୍ର ହଉଛି, ଅର୍କକ୍ଷେତ୍ର କଣ?
କୋଣାର୍କ। ଓଡିଶାର ଶଙ୍ଖ କ୍ଷେତ୍ର?
ଶଙ୍ଖ କ୍ଷେତ୍ର ପୁରୀ।
ଓଡିଶାର ତୁଳସୀ କ୍ଷେତ୍ର?
ତୁଳସୀ କ୍ଷେତ୍ର କେନ୍ଦ୍ରାପଡ଼ା।
ସମସ୍ତେ ରେଡି ହେଇସାରିଲେଣି, ତମକୁ ଆମେ ନବୁନି।
ଦେଖ, ଗୀତା ଆଇ ବାହାରିଲେଣି ନୂଆ ଶାଢୀ ପିନ୍ଧିକି, ସବୁ ରେଡି ହେଇ ସାରିଲେଣି ଯିବା ପାଇଁ।
ବାବା, ସେ ମୁଣ୍ଡ ଫୁଟ।
ଏଇ ଦେଖ ନୂଆ ଶାଢୀ, ଏ ଦେଖ ଆଇମା, ଦେଖ ନୂଆ ଚଦର ଖୋଲି ସାରିଲାଣି। ଏଇ ଦେଖ, ଏଇ ଦେଖ, ମାଉସୀ ଦେଖ ବାହାର ସାରିଲାଣି, କ୍ଲିପ ଲଗଉଛି ମାଉସୀ। ଏଇ ସବୁ ବାହାର ସାରିଲେଣି ଲୋ। ଏଇ ଲୋ ମାଉସୀ, ଇଏ ବି।
କାନ୍ଦୁଛି ଅନାଲ, ଧନୁ ଟିକେ ଅନା, କେମିତି କାନ୍ଦୁଛି।
ଖୁସିମା, ଏଇ ଦେଖ, ଖୁସିମା ବାହାର ସାରିଲାଣି, ଯିବ ବୋଲି। ଖୁସିମା ରେଡି।
ଅଜା ସାଙ୍ଗରେ ଯିବ ତ, ଅଜା ସାଙ୍ଗରେ ଯିବ, ଅଜା ସାଙ୍ଗରେ।
ରୂପା ବାହାର ସାରିଲାଣି ନା? ଏଇ ଦେଖ ମାଇଁ ରେଡି। ମାଇଁ, ମାଇଁ, ଏଇ ଦେଖ ନୂଆ ଶାଢୀ, ମାଇଁ ନୂଆ ଶାଢୀ ପିନ୍ଧିଛନ୍ତି, ଦେଖ ମାଇଁ।
ଦେଖ ମାଇଁ, ଏଇ କାଲି ବି ଏଇ ଶାଢୀଟା ପିନ୍ଧିଥିଲେ, ଦେଖ।
ମାଇଁ, ଏଇ ଦେଖ ନୂଆ ଶାଢୀ।
ମାମୁଁ ପାଇଁ ଆଣିଛନ୍ତି ନୂଆ ଶାଢୀଟା।
ଏଇ ସବୁ ରେଡି। ଖୁସିମା ଦେଖ କଣ ଖାଉଛନ୍ତି, ଯିବେ ବୋଲି।
ସେ ବାଟରେ ଖାଇବେ, ସେଇଟା ନେଇଯାଇଛି।
ଫାଇନାଲ ଦେଖନ୍ତୁ, ନୂଆ ମା ଆଜି ନୂଆ ଶାଢୀ ପିନ୍ଧିଛନ୍ତି, ତାଙ୍କର ଆଜି ଜନ୍ମଦିନ।
Happy birthday.
ଆଉ ସେଇଥିପାଇଁ ନୂଆ ମାଙ୍କର ଗୋଟେ ଆର୍ଟ କରିକି ଦେବେ। ରୁନା ଅପେକ୍ଷା କରି ନା, ନୂଆ ମା ଯୋଉ ଶାଢୀଟା ପିନ୍ଧିକି ଆସିକି ବସିବ ଷ୍ଟାଚୁ ହେଇକି, ରୁନା ଆଙ୍କିବ ତାକୁ। ତ ଦେଖନ୍ତୁ ଏପଟେ ରୁନା ବର୍ତ୍ତମାନ, ତ ଦେଖନ୍ତୁ ବର୍ତ୍ତମାନ ରୁନା କିଛି ସମୟ ଭିତରେ ପୁରା କମ୍ପ୍ଲିଟ କରିଦେବେ ଆମର କ୍ରିଷ୍ଣା। ତ ଫାଇନାଲ ଦେଖନ୍ତୁ, କୃଷ୍ଣ ଭଗବାନ ବର୍ତ୍ତମାନ କିଛି ସମୟ ଭିତରେ ହସିବେ। ଚକ୍ରଟା ଜଲ୍ଦି ନେ, ମୁଁ କେତେ ସମୟ ଧରିକି ବସିବି?
ପୁରା ଶୋଇଛି ଦେଖ।
କୃଷ୍ଣଙ୍କର ଚକ୍ରଟା ବର୍ତ୍ତମାନ ରୁନା ମୋ ହାତରେ ଧରି ଦେଇଛନ୍ତି। ତ ବର୍ତ୍ତମାନ କିଛି ସମୟ ଭିତରେ ମୁଁ ତାଙ୍କୁ ଦେବି। ପୁରା ଆର୍ଟ ହେଇସାରିଲା ପରେ, ହାତଟା ଯେତେବେଳେ ପୁରା ରେଡି ହେଇଯିବ, ତାହେଲେ ଚକ୍ରଟା ନେଇକି ଧରେଇବି।
କୃଷ୍ଣ ହସିଲେ ତାଳି ମାର।
ହଁ। ଦେଖନ୍ତୁ, ବର୍ତ୍ତମାନ ଲିପଷ୍ଟିକ ଲଗାଉଛନ୍ତି ରୁନା।
ଲିପଷ୍ଟିକ ର ଦାମ କେତେ?
ଭଗବାନଙ୍କ ଓଠରେ ତୁମେ ଲିପଷ୍ଟିକ ଲଗେଇ ଦଉଛ ରୁନା, ତମର କି ଭାଗ୍ୟ! ତୁମେ ଭଗବାନ, ସ୍ୱୟଂ ଭଗବାନଙ୍କ ଓଠରେ ତମେ ଲିପଷ୍ଟିକ ଲଗାଉଛ। ଯିଏ ସଂସାରର କର୍ତ୍ତା, ଦୈବ ବିଧାତା, ତମେ ତାଙ୍କରି ଓଠରେ ଲିପଷ୍ଟିକ ଲଗେଇ ଦଉଛ ଆଜି। ତମର ସେ ଭାଗ୍ୟ, ତମେ ଆଜି ତମ ହାତ ଧନ୍ୟ ହେଇଗଲା। ଧନ୍ୟ ଧନ୍ୟ ତୁମ ହାତ, ଧନ୍ୟ ତୁମ ଜୀବନ, ଧନ୍ୟ। ତମେ ଆଜି ଧନ୍ୟ ହେଇଗଲ। ତମେ ଆଜି ରୁନା, ତମେ ଆଜି କି ବର ମାଗିବ ମାଗ, କୃଷ୍ଣ ଆଜି ତମକୁ ଦେବେ।
ଆଉ କିଏ ଦେଇଛି?
ତମେ କଣ ଚାହୁଁଛ, କଣ ତମେ ମାନେ ତମ ମନରେ କଣ ଇଚ୍ଛା ଅଛି, ତମେ ମାଗି ପାରିବ, ମାଗ।
ଜଲ୍ଦି ମାଗ।
ତ ଫାଇନାଲ ରୁନାଙ୍କର ଇଚ୍ଛା, ହେ ପ୍ରଭୁ, ସେ ମାଗୁଛନ୍ତି ଆର୍ଟ କଲା ବେଳେ, ପ୍ରଭୁ ମୁଁ ଯେତିକି ମୋଟା ଅଛି ମତେ ଟିକେ ପତଳା କରେଇ ଦିଅ।
ମତେ ଆହୁରି ମୋଟା କରିଦିଅ।
ହଁ, ମୁଁ ବରଂ ରନିଂ ନ କରିବିନି, କିନ୍ତୁ ନା ରନିଂ କରିବିନି କି ଖାଇବା କମେଇବିନି, କିନ୍ତୁ ମୁଁ ପତଳା କରେଇ ଦିଅ ପ୍ରଭୁ, ପତଳା କରେଇ ଦିଅ। ଟିପୁ ଦେଖନ୍ତୁ, ତା ଗୋଡ଼ ଦେଖନ୍ତୁ, ବର୍ତ୍ତମାନ କିଏ ପିଟି ଦେଲା ତାକୁ, ସେ ଚାଲି ବି ପାରୁନି। ଏଇଠିକି। ତ ଫାଇନାଲି ବର୍ତ୍ତମାନ ମର୍ଣ୍ଣିଂ ୱାକ୍ ସାରି ଆସିଗଲେ। ଦେଖନ୍ତୁ, ବର୍ତ୍ତମାନ ସୂର୍ଯ୍ୟ ଉଦୟ ହେଇଗଲେ। ଉଫ୍, କେତେ ସୁନ୍ଦର ଲାଗୁଛି ଆକାଶ। ଟିପୁ ବର୍ତ୍ତମାନ ବିସ୍କୁଟ ଖାଇବେ। ଖାଇନି। ୟେସ୍। ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଆସି ସାରିଛି ସକାଳୁ ସକାଳୁ ଦହିବରା ଆଳୁଦମ, ପୁରା ଫ୍ରେଶ୍ ମର୍ଣ୍ଣିଂରେ। ମୋର ପୁରା ପିଓର ସାଧା, କେବଳ ସଲାଡ ଆଉ ଦହିବରା। ଲଙ୍କା ପଡ଼ିବନି? ନା ନା, ରାମଦେବ ବାବା, ଟିକେ ଲଙ୍କା ଦିଅ ଅଧିକା। ହଁ, ଲଙ୍କା ଦିଅ ଦିଅ। ହଁ, ଯେମିତି ପାଟି ପଡ଼ିବ। ବର୍ତ୍ତମାନ ମୋର ପୁରା ପୁରା ସାଧା ପିଓର, ମାନେ କିଛି ବି ପଡ଼ିନାହିଁ ତରକାରୀ, କେବଳ ସଲାଡ ଆଉ ଦହିବରା। ଆମେ ଇଏ ଯୋଉ
କାହିଁକି?
ଖୁସି ମା, ମତେ ଟିକେ ଦବ ନା? ଦବ ନା? କୋଉଟା ତମେ ଖାଇଦିଅ, ତମେ ଖାଇଦିଅ। ନା, ମୁଁ ପା ଆଣିଛି, ତମେ ଖାଇବେ, ତମେ ଖାଅ। ତ ଫାଇନାଲି ଇଏ ହେଉଛି ଆମର ସନିଆ ଭାଇଙ୍କ ଦହିବରା ଆଳୁଦମ, ପୁରା ଫେମସ୍ ଆଉ ବହୁତ ସୁନ୍ଦର ଟେଷ୍ଟ। ଆମେ ତ ଖାଇକୁ ଦେଖୁଛୁ, ସବୁବେଳେ ବି ଖାଉଛୁ। ପଞ୍ଚାଳି ମା, ଖାଇବ ନା? କଣ ତୁ ଦବୁନି ବୋଲି ପଚାରିଲୁ, ଖାଇବୁ ନା?
ଦଉନା ଗୋଟେ।
ପଞ୍ଚାଳି ମାଙ୍କର ଆଉ ଗୋଟେ ଦିଅ। ୱାଓ। ତମେ ଖାଇବନି କି? ଖାଇବନି? ଡାଇଟିଂ କରୁଛ? ସେ ସେଇ ରକମ ତ ମୋଟା ହେଇଯାଉଛି, ସେ ଖାଇବ କଣ? ସେଇ ସେ ଯେତେ ଖାଇବା କମଉଛି ମନେ ମନେ, କିନ୍ତୁ ସେ ମୋଟା ହଉନାହିଁ, ମାନେ ପତଳା ହଉନାହିଁ। ମୁଁ ନା ହୁଁ ମୁଁ ପତଳା ଲୋକ ନା ଆଉ।
ହଁ ନା? ଆଉ
ତା ଲୋକଟା ମୋଟା ହେଇଗଲା।
ଲୋକଟା ମୋଟା ହେଇଯାଉଛି ଦିନକୁ ଦିନ।
ମିଣ୍ଟୁଟା ଘୁରିଆ।
ରୁନାଟା କିନ୍ତୁ ସବୁଠୁ ପତଳା ଟିକେ। ରୁନା ଟିକେ ସବୁଠୁ ପତଳା ମଣିଷଟିଏ। ତ ଫାଇନାଲି ବର୍ତ୍ତମାନ ଦେଖନ୍ତୁ, ପଛପଟରେ ବର୍ତ୍ତମାନ କ'ଣ ଚାଲିଛି, ତ ମୁଁ ଆପଣଙ୍କୁ ଦେଖାଉଛି। କ'ଣ ବେ? ଖୁସି କରିଦଉଛି ଲୋ। ନୁଚି ଖାଉଛ ତମେ? କ'ଣ ଖାଉଛ ଲୋ ଖୁସି? ଇଏ କି ବେଣିଲ? S S.
ଧର କଣ କନି, ଓ ମାଇ ଗଡ। ଧର କହିଲେ ଓ ମାଇ
ଓ ମାଇ ଗଡ।
ଓ ମାଇ ଗଡ କଣ କହିଦେନ ଟିକେ।
ଓ ମାଇ ଗଡ କଣ କଲୁ? ଓ ମାଇ କଣ କଲୁ?
ଏ ମା! ତ ଫାଇନାଲି ଦେଖନ୍ତୁ, ବର୍ତ୍ତମାନ ଏଠି ସଲାଡ ପ୍ରସ୍ତୁତ ଚାଲିଛି।
ଆଉ ନା ଛୋଟ ନାହିଁ।
ସାଲମା, ପିଆଜ, ଖଟା
ବଡ ହେଇଦବ।
ନା ନା।
ଆଉ ଟମାଟୋ ଆଉ କାକୁଡି। ତ ଫାଇନାଲି ଦେଖନ୍ତୁ, ବର୍ତ୍ତମାନ ସମସ୍ତେ ବର୍ତ୍ତମାନ ଆସିଯାଇଛନ୍ତି। ତ ଏଇ ଜିନିଷ ସବୁ ଦେଖିଲେ ଆପଣଙ୍କର ବି ପିଲାଦିନ ମନେ ପଡୁଥିବ। ପିଲାବେଳେ ଆମେ ସମସ୍ତେ ମାନେ କଥା ହେଇଯିବୁ ଯେ ତୁ ପିଆଜ ଆଣିବୁ, ତୁ ଖଟା ଆଣିବୁ, ତୁ କାକୁଡି ଆଣିବୁ, ତୁ ଆମ୍ବ ସମୟ ଆସିଯିବ ଆଉ କିଛି ଦିନ ପରେ।
ଆଜି ଅଧିକ ପିଆଜ ଖାଇବ, ତୁ ପିଆଜ ଆଣିଥିଲୁ କମ ଖା।
ଆଉ କିଛି ଦିନ ପରେ ଆମ୍ବ ବି ହେଇଯିବ। ତ ଆମ୍ବ ବାହାରିବ ଗଛରୁ, ଆଉ ଆମ୍ବର ବର୍ତ୍ତମାନ ଚାଲିବ ଚଟଣି କିଛି ଦିନ ଏଇକ୍ଷଣା ବର୍ତ୍ତମାନ ରେଗୁଲାର। ତ ଏଇ ପିଲାବେଳେ ଏଇସବୁ ମଜା ଦେଖନ୍ତୁ, ବର୍ତ୍ତମାନ ଛଣ ଆଉ ବଦାଳି ପାଖରେ ବସିକି ଏଇ ଯୋଉ ଖାଇବାରେ ମଜା କିଛି ନିଆରା। ତ ଏଥର ଆମ୍ବ ବି ପ୍ରବଳ ହେଇଛି। ଆଉ ଆମ୍ବ ସମୟ ଆସିଗଲା ପରେ ତାପରେ ଦେଖିବେ ଡେଲି ତାଙ୍କର ସଲାଡ ଚାଲିବ ଏମିତି। ଆପଣ ଦେଖିଛନ୍ତି ପୂର୍ବରୁ ବି ମଧ୍ୟ ସବୁବେଳେ। ତ ଏଇ ଆମ୍ବ ସମୟ ଆସିବ ମାନେ ତାଙ୍କର ଚାଲିଲା। ଫାଇନାଲି ବର୍ତ୍ତମାନ ଖୁସିମାକୁ ମେଡ଼ିକାଲ ନେଇକି ଯିବୁ। ରୂପା ବି ରେଡ଼ି ହେଇସାରିଛନ୍ତି, ଆମେ ବି ରେଡ଼ି ହେଇସାରିଛୁ। କିନ୍ତୁ ଯିଏ ଯିବା ଲୋକ ସିଏ ରେଡ଼ି ହେଇନାହାନ୍ତି, ତାଙ୍କୁ ଖୋଜିବା ଚାଲିଛି। ସେ ଘରେ ଆସିଥିଲେ। କୋଉ ଲୁଚିଛି? ଘରେ ଲୁଚିଛି। ବେଇ କୋଉଠି ଲୁଚିଥିଲା? ସଜ ହଉଥିଲା। ଇଏ କି ସଜଲ?
କାଜଲ ନାଇଁ, ହଗିସି ପଲଙ୍କରେ ପଡିଯାଇଛି।
ପଲଙ୍କ ତଳେ ଲୁଚିଲା, ଆମେ ଯଦି ଖୋଜିଲେ।
ତାକୁ ଅନାନି ଦି ଚାରିଟା ଖଣ୍ଡେ ଫୁଡ଼ି ଦବୁ, ଦି ଚାରିଟା।
ହଁ।
କାଲି ମୁଁ ଦେଖିଥିଲି।
ପଲଙ୍କ ତଳେ।
ପଲଙ୍କ ତଳେ ଲୁଚି, ପାଉଡର ପଡିଛି।
ଏ ମା। ଆଇଲ।
ପାଉଡର ଲିପଷ୍ଟିକ ପାନି ଆଉ ନେଇକି ପଳେଇଛି।
ୟା ଭିତରେ ବସିକି ସଜ ହେଇଛି, ବୁଝିଲ ନଇକି।
ଆଉ ହେଟେ କିଏ ଅନେଇବ ପାଇଁ?
ତ ଫାଇନାଲି ଆମେ ବାହାରି ଖୁସିମା ଖୋଜି ଖୋଜି ପାଉନାହୁଁ ମେଡିକାଲ ଯିବା ପାଇଁ। ଦେଖନ୍ତୁ, ଖୁସିମା ପଲଙ୍କ ତଳେ ଗଳିଛନ୍ତି। ସେ ନିଜେ ନିଜେ ତାଙ୍କର ସଜ ହଇନା ଦେଖିକି ହସୁଛି। ଓକେ, ଯିବା। ୟେସ୍। ତ ଆପଣ ଦେଖିପାରୁଥିବେ କେଉଁଭଳି ସମସ୍ତେ ରାଗି ଯାଇଛନ୍ତି ଖୁସିମାଙ୍କ।
ସବୁ ପକେଇଛି।
ହଗିସ୍ ପାଉଡର ପକେଇ ଦେଇଛି।
ପାଉଡର ପକେଇ
ପାଉଡର ପକେଇ
ସେଇଦିନ ସେ ପକେଇଛି।
ଓ।
ସେ ପିନ୍ଧିବ।
ୟେସ୍। ଏଇ ଥାଉ, ସେତିକି ଥାଉ, ସେତିକି ଥାଉ, ସେତିକି ଥାଉ।
ନେଇକି ଭିତରେ ପଶିଛି ପାଣି।
ହୁଁ, ଚલો। ଫାଇନାଲି ବର୍ତ୍ତମାନ ଆମେ ବାହାରି ଯିବୁ ବର୍ତ୍ତମାନ ମେଡିକାଲ। ସେଥିପାଇଁ ଆଜି ରୁନା ଏପଟେ ନେଇଛନ୍ତି ରୋଷେଇ ଦାୟିତ୍ୱ। ଦେଖନ୍ତୁ, ବର୍ତ୍ତମାନ ରୁନା କରିବେ ଖୁମା ଆଳୁ ଭର୍ତ୍ତା, ଉଲ ଭର୍ତ୍ତା। ତ ଫାଇନାଲ ଦେଖନ୍ତୁ, ଇଏ ହଉଛି ଉଲ ଭର୍ତ୍ତା।
ମୁଁ କରିଦେଇକି ଯା, ଉଠୁନି।
ମାନେ ଉଲ ଭର୍ତ୍ତା ଯିଏ ଖାଇବ ଉଲ କୁଣ୍ଡେଇ ହବ।
ତୁ ଉଠୁନି, ମୁଁ କରିଦଉଛି ଯା।
ତ ଫାଇନାଲି ଉଲ ମାନେ ସମସ୍ତଙ୍କ ଦେହରେ ଯାଏନି, କାହାର କୁଣ୍ଡେଇ ହୁଏ। ତ ବର୍ତ୍ତମାନ ସେଥିପାଇଁ ରୁନା କରୁଛନ୍ତି ଉଲ ଭର୍ତ୍ତା। କୁଣ୍ଡେଇ ହବ କାହିଁକି?
ମୁଁ ଯିମି ଆଜି।
ବୋ, କି ଉଲ ଏଟା?
ଆନ୍ଧ୍ରା।
ଆନ୍ଧ୍ରା ଉଲ। ତ ଆନ୍ଧ୍ରରୁ ଆସିଛି, କୁଣ୍ଡେଇ ହବନି ବୋଲି। ତ ଫାଇନାଲ ଦେଶୀ ଉଲ ଟିକେ ବେଶୀ କୁଣ୍ଡେଇ ହୁଏ ଆଉ ଉଲ ଭର୍ତ୍ତା ବହୁତ ଟେଷ୍ଟି। ଫାଇନାଲ ଦେଖନ୍ତୁ, ଗାଡ଼ି ବର୍ତ୍ତମାନ ଢାକିକି ରଖିଦେଇଛି। ବର୍ତ୍ତମାନ ଚାଲନ୍ତୁ ଗାଡ଼ି ଖୋଲିବା। ତ ଫ୍ରେଣ୍ଡସ୍, ଫାଇନାଲି ଆମେ ବର୍ତ୍ତମାନ ବାହାରି ସାରିଛୁ। କୁସୁମା ବର୍ତ୍ତମାନ ରେଡି ହେଇସାରିଛନ୍ତି। ତ ଓକେ, ଚାଲନ୍ତୁ। କୁସୁମା, କୋଉଠିକି ଯିବା? କଣ ନାନୀ କତିକି? ତୁମର କଣ ହେଇଛି? କାନ କଣ ହେଇଛି?
କାନ କାଟୁଛି? ଆମେ କୋଉଠିକି ଯିବା? ଡାକ୍ତର କତିକି। ତ ଓକେ, ତ ଫାଇନାଲ ଚାଲନ୍ତୁ, ବର୍ତ୍ତମାନ ଖୁସିମାକୁ ନେଇଯିବା ଡକ୍ଟରଙ୍କ ପାଖକୁ, ଦେଖେଇକି ନେଇକି ଆସିବା।
ଆମେ ଯାଉଛୁ, ବାଏ ବାଏ।
ତ ଫ୍ରେଣ୍ଡସ୍, ଫାଇନାଲି ଖୁସିମାଙ୍କର ଡକ୍ଟର ଦେଖା ସରିଗଲା। ଆଉ ଡକ୍ଟର ଦେଖେଇ ସାରି ଖୁସିମାକୁ ଆମେ ଆସିଗଲୁ। ଆଉ ଇଏ ହେଉଛି ଖୁସିମାଙ୍କର ମେଡ଼ିସିନ। ଓକେ, ଏବେ ଚାଲନ୍ତୁ ଯିବା ଘରକୁ। କ'ଣ ଖାଇବ? ସାଧା ଖାଇବ ନା ତମେ ରାଗ ଖାଇବ? ଖୁସିମା ଆସିଗଲେ ଗୁପଚୁପ ଖାଇବା ପାଇଁ। ତମେ କେତେଟା ଗୁପଚୁପ ଖାଇଲ? ତିନିଟା ଖାଇଛ? ଆଉ ଖାଇବ ନା? ହଁ, ଆଉ ଖାଇବ? ମୁଁ ଖାଇବିନି, ମୁଁ ପେଟ ପୁରିଗଲା ମୋର। ନା, ମାମା ଖାଇବେନି, ମାମା ଖାଲି ଖଟା ପାଣି ପିଉଛନ୍ତି। ତ ଫ୍ରେଣ୍ଡ, ସତ କଥା, ମାନେ ଝିଅ ପିଲାମାନଙ୍କର ମାନେ ଗୁପଚୁପରେ ଯେତିକି ଲୋଭ ନଥାଏ, ମାନେ ଏଇ ଖଟା ପାଣିରେ ହିଁ ଲୋଭ ଥାଏ ବୋଧେ। ମାନେ ଖଟା ପାଣି ପିଇବା ପାଇଁ ହିଁ ଗୁପଚୁପ ଦୋକାନକୁ ଆସନ୍ତି। ଦେଖନ୍ତୁ ରୂପାଙ୍କୁ ଦେଖନ୍ତୁ। ଫାଇନାଲି ଆମେ ଆସି ଘର ପହଞ୍ଚିଗଲୁ। ଫାଇନାଲି ଆଜି ସବୁ ପୋଲରେ ଆମର ଲାଗିଲା ଲାଇଟ୍, ନୂଆ ଲାଇଟ୍। ଆମର ଇଏ ହେଉଛନ୍ତି ସରପଞ୍ଚ ମହୋଦୟ, ଆଉ ତାଙ୍କ ପାଇଁ ଆଜି ଲାଇଟ୍ ସବୁ ଗାଁରେ ଜଳିବ, ସେଥିପାଇଁ ମୋତେ ନଡ଼ିଆର ଦାୟିତ୍ୱ ଦେଇଛନ୍ତି। ଆଉ
ନଡ଼ିଆ ଫୁଟିକି ଶୁଭ। ହ୍ୟାଲୋ, ପଠେଇଦେଲେଣି।
ପୋଲରେ ପୁରା ଭଲସେ ଜଳିବ।
ହଁ।
ଖାଇବ ନଡ଼ିଆ ସମସ୍ତେ। ପିଇସା ଅଛନ୍ତି, ଓପନିଂ କରିକି ଯିବେ ସୁଇଚ୍ ଦେଇକି। ପିଇସା, କେତେ ଖୁସି ଅଛନ୍ତି ଯୋଉ ଲାଇଟ୍ ଲାଗିଲା ଏଠି ଗାଁରେ ସବୁ ଆଜି?
ପୁରା ଖୁସି।
ପୁରା ଖୁସି। ହଁ, ମିଠା କିଲେ ମିଠା କିଲେ ହଉ ଆଜି।
ଖୁସି, ଆହୁରି ଖୁସି। ପଦାକୁ ଚାଲ।
ପଦାକୁ ଗନେ ଦବ। ହଁ।
ପଦା ନା, ନଡ଼ିଆ ପଦା। ଏଠି ସାଇନ୍ କର।
ତ ଦେଖିପାରୁଥିବେ ଆପଣମାନେ, ଲାଇଟ୍ ଲାଗିଗଲା। ତ ଫାଇନାଲି ଦେଖନ୍ତୁ, ରାମଦେବ ବାବା ବର୍ତ୍ତମାନ ମାନେ ରାତି ସନ୍ଧ୍ୟା ହେଇ ଆସିବ, ମାନେ ରାମଦେବ ବାବା କଢ଼କୁ ସବୁ ତୋଳି ନେବେ। ମାନେ ସକାଳୁ ଫୁଟି ଯାଇଥିବ, କିନ୍ତୁ ସକାଳୁ କେହି ରଖିବେନି, ଫୁଲ ନେଇଯିବେ। ତ ଦେଖନ୍ତୁ, ବର୍ତ୍ତମାନ ସେଥିପାଇଁ ରାମଦେବ ବାବା ଜଙ୍ଗଲ ଭିତରେ ପଶି ସବୁ ଫୁଲକୁ ତୋଳୁଛନ୍ତି। ଦେଖନ୍ତୁ।
ଦେଖୁଛୁ ନା ତ ସେ କଢ।
ଦେଖନ୍ତୁ ବାବା। ତ ଫାଇନାଲି ଦେଖନ୍ତୁ, ବର୍ତ୍ତମାନ ରାମଦେବ ବାବା ସବୁ କଢ଼କୁ ବର୍ତ୍ତମାନ ତୋଳି ନେଉଛନ୍ତି ରାତିରୁ, କାହିଁକିନା ସକାଳୁ କିଏ ଆସିଲା ବେଳକୁ ହୁଏତ ସିଏ ମାନେ ସକାଳୁ ହୁଏତ ସିଏ ଆସିଲା ବେଳକୁ କିଏ ନେଇଯାଇଥିବ। ତ ସେଇଥିପାଇଁ ଏବେଠୁ ସେ ମାନେ ତୋଳି ନେଉଛନ୍ତି, ମାନେ ଆଗାମୀ ପ୍ଲାନିଂ ତାଙ୍କର। ଫାଇନାଲି ଆପଣମାନଙ୍କୁ ବର୍ତ୍ତମାନ ଦେଖନ୍ତୁ, ଇଏ ହେଉଛି ଶାଶୁ ବୋହୂଙ୍କ କିଚେନ୍। ତ ବର୍ତ୍ତମାନ ବୋଉ ଏପଟେ ଡାଲି ବାଢ଼ିଲେଣି, ରୂପାଙ୍କର ଏପଟେ ରୁଟି ତିଆରି ଚାଲିଛି। ଆଉ ଫାଇନାଲି ମା ଆସି ବର୍ତ୍ତମାନ ପହଞ୍ଚିଗଲେ, ମାଆଙ୍କର ଖାଇବା। ବାପା ଏପଟେ ଖାଉଛନ୍ତି। ତ ଓକେ, ବର୍ତ୍ତମାନ ଡାଲି ହେଇଯାଇଛି ରେଡ଼ି, ଡାଲି ଭଜା, ତାହା ସହିତ ବର୍ତ୍ତମାନ ଡାଲି, ଇଏ ହେଉଛି ଆମର ଉଲ ଭର୍ତ୍ତା। ଓକେ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଖାଇବା ରେଡ଼ି ହେଇସାରିଛି। ତ ଚାଲନ୍ତୁ ବର୍ତ୍ତମାନ ଖାଇ ନେବା। ଆଜି ପାଇଁ ଏତିକି ରହୁଛି। ଲଭ୍ you all, Jay Jagannath. ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍। ସେତେ ସମୟ ପାଇଁ ବାଏ ବାଏ।